ସାମାଜିକ ସଂଗଠନ ମାରୁତୀ ସେନା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସବୁଜ ବନୀକରଣ ସୁସ୍ଥ ସମାଜର ବାର୍ତ୍ତା ଦେଇ ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସମସ୍ତ ସଭ୍ୟ ମନସ୍ଥ ରଖିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ସୁବ୍ରତ କୁମାର ମହାନ୍ତି, ସର୍ବେଶ୍ୱର ଦାସ, ସୌଭାଗ୍ୟ ପ୍ରସାଦ ସାମଲ, ସତ୍ୟଜିତ ସ୍ୱାଇଁ, ଅରିଜ୍ୟୋତି ମହାନ୍ତି ଏବଂ ସୌମ୍ୟରଞ୍ଜନ ସାମଲଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକଙ୍କ ସହ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।